ଟୀକା ନେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ଟୀକା ନେବା ପରେ ସେ କ'ଣ ଅନୁଭବ କରିଥିଲେ, ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ରହିଛନ୍ତି, ଯେ ଟୀକା ନେଇସାରିଛନ୍ତି, ଯେଉଁ ସମୟକୁ ଅପେକ୍ଷା କରିଥିଲେ। ସାର୍, କିଭଳି ରହିଥିଲା ପରିସ୍ଥିତି? ଯେହେତୁ ସମସ୍ତଙ୍କ ଅପେକ୍ଷା ଥିଲା ଟୀକାକରଣ ଏବଂ ଆପଣ ଟୀକା ନେଇସାରିଛନ୍ତି, ବର୍ତ୍ତମାନ ଆପଣଙ୍କୁ କିଭଳି ଅନୁଭୂତ ଅଛି?
ମୁଁ ଟୀକା 40 ମିନିଟ୍ ତଳେ ନେଇଥିଲି। ଏବେ ବହୁତ ବଢ଼ିଆ ଅଛି, କୌଣସି ପ୍ରକାର ମୋତେ ଖରାପ ଲାଗୁନି, ଦରଜ ବି କମିଗଲାଣି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଏହି ଟୀକା ବହୁତ ନିରାପଦ ଏବଂ ଆପଣମାନେ ସମସ୍ତେ ନିଜ ଜୀବନ ରକ୍ଷାକାରୀ ହିସାବରେ ଏହାକୁ ଭବିଷ୍ୟତରେ ଯେବେ ଆପଣଙ୍କର ପାଳି ପଡ଼ିବ ସମସ୍ତେ ନିଅନ୍ତୁ।
ଦୀର୍ଘ ଦିନର ଅପେକ୍ଷା, ସମସ୍ତଙ୍କୁ ସେ ଗୋଟିଏ ନଜର ଥିଲା ଟୀକା କେବେ ଦିଆଯିବ, ସମସ୍ତେ କେତେବେଳେ ଏଇ ଜିନିଷକୁ ଅପେକ୍ଷା ରଖିଥିଲେ। ନିର୍ଦ୍ଦେଶକ ହିସାବରେ ଜଣେ ସ୍ୱାସ୍ଥ୍ୟକର୍ମୀର ସମସ୍ତଙ୍କର କର୍ତ୍ତବ୍ୟକୁ ଦେଖି ଆପଣ ଯେଉଁ ଦାୟିତ୍ୱ ନେଇଥିଲେ, ଏଇ ଦୃଷ୍ଟିରୁ କେମିତି ଦେଖୁଛନ୍ତି? ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ଅନ୍ୟ ବ୍ୟକ୍ତି ବିଶେଷ, ସେମାନେ କିଭଳି ଏହାକୁ ଗ୍ରହଣ କରିବେ, ଆପଣ କ'ଣ ଦେବେ?
ମୁଁ ଭାବୁଛି ସମସ୍ତେ ଏହାକୁ ଭଲ ଭାବରେ ଗ୍ରହଣ କରିବେ। ଆଉ ଡରିବାର ଅବକାଶ ନାହିଁ, ଆଉ ସେମାନଙ୍କୁ ଡରିବାର ନାହିଁ, କାହିଁକି ସେମାନେ ସାକ୍ଷାତ ଆମକୁ ଦେଖୁଛନ୍ତି, ମୋ ସହକର୍ମୀମାନଙ୍କୁ ଦେଖୁଛନ୍ତି, ଆମେ ନିରାପଦ ଅଛୁ, ତେଣୁ ଆଉ ଡରିବା କାହିଁକି? ବରଂ ଆମେ କରୋନା ପାଇଁ ଯେହେତୁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ, ଆମେ ଏଇ ଇଞ୍ଜେକ୍ସନଟା ନେଲେ ଯଦି ବଞ୍ଚିପାରିବା, ଆଉ ମାଗଣାରେ ବି ମିଳୁଛି, ସରକାରଙ୍କର ଏତେ ବଡ଼ କାର୍ଯ୍ୟକ୍ରମ, ତାହେଲେ ଆମେ କାହିଁକି ନ ନେବା? ତେଣୁ ସମସ୍ତେ ଆଗଭର ହୋଇ ମାଡ଼ି ଆସନ୍ତୁ।
ସାର୍, ଯୋଉ ଟୀକା ଯେଉଁ ଅଛି କୋଭାକ୍ସିନ୍, ଯଦି ଆପଣ ନେଲା ପରେ କିଛି ଫିଲ୍ ହେଲା କି ସାର୍? କିଛି ପାର୍ଶ୍ୱ ପ୍ରତିକ୍ରିୟା ଆପଣଙ୍କ ନଜର ଆସିଲା କି? ଏବେ ଅନୁଭୂତ କରୁଛି ସେଭଳି?
ନା, କିଛି ନାହିଁ। ମୁଁ ଯେମିତି ସକାଳୁ ଆସିଥିଲି ଏବେ ସେମିତି ଅଛି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କିଛି ନାହିଁ।
ସମସ୍ତଙ୍କୁ କ'ଣ ଉଦ୍ବୋଧନ ଦେବାକୁ ଚାହିଁବେ, ଯେହେତୁ ସମସ୍ତଙ୍କ ନଜର ଅଛି, ସେମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କହିବା ଟୀକାକରଣ ନେବାକୁ ନେଇକି ଆଗଭର ହେବେ ଏବଂ ସମସ୍ତଙ୍କ ଭିତରେ ଯେଉଁ ରହିଛି ଅସନ୍ତୋଷ ଯେ କାହିଁକି ଆମେ ଏଇ ଜିନିଷକୁ ପ୍ରତିକ୍ରିୟା ନେବା, ତ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବି ଏଇ ଟୀକା ବହୁତ ନିରାପଦ ଏବଂ ସମସ୍ତେ ଯେତେବେଳେ ଯାହାର ପାଳି ପଡ଼ୁଛି ଆପଣମାନେ ତାକୁ ନିଅନ୍ତୁ, କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ।
ଯେଭଳି ଭାବେ ଯୋଡ଼ି ହେଇଥିଲା ଆମ ସହିତ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏବଂ ସେ ଯାହା ପ୍ରତିକ୍ରିୟା ରଖୁଛନ୍ତି, ସେ ମଧ୍ୟ ଟୀକାକରଣ ନେଇସାରିବା ପରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ତାଙ୍କଠାରେ ଅନୁଭୂତ ହେଉନାହିଁ। ଏବଂ ଦ୍ୱିତୀୟ କଥା, ଯେଉଁମାନେ ଟୀକା ନେବାକୁ ନେଇ ତାଙ୍କ ମନରେ ସନ୍ଦେହ ପ୍ରକଟ ହେଉଛି କିମ୍ବା ଗୁଜବ ରହୁଛି ଯେ ଆମେ ଟୀକାକରଣ ନେଲା ପରେ କିଛି ଅସୁବିଧା ହୁଏ, କିନ୍ତୁ ଯଦି ଦେଖିବା ଯେହେତୁ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି, ହସ୍ପିଟାଲ ଆସନ୍ତୁ ଏବଂ ଟୀକାକରଣ ନିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।